ଭାରତ ସିକ୍ୟୁରିଟି ସର୍ଭିସ ଓ ପ୍ଲେସମେଣ୍ଟ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ଗଜବାହାଲ ଗ୍ରାମ ପଞ୍ଚାୟତର ଅବୁଜବାହାଲ ଗ୍ରାମରେ ଭାରତ ସିକ୍ୟୁରିଟି ସର୍ଭିସର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଭିକାରୀ ଚରଣ ସାହୁ, ତାଙ୍କ ନେତୃତ୍ୱରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ପଞ୍ଚାନନ ସାହୁ, ଭାରତ ସିକ୍ୟୁରିଟି ସର୍ଭିସର ଶାଖା ପ୍ରବନ୍ଧକ, ଭବାନୀପାଟଣା, କଳାହାଣ୍ଡି ଶ୍ୟାମସୁନ୍ଦର ପଣ୍ଡା, ମିସ୍ ମାନିନୀ କୁମାର, କୋଅର୍ଡିନେଟର ସୁପରଭାଇଜର ଶ୍ରୀଯୁକ୍ତ ସ୍ୱରାଜ ସାହୁ, ଜେନେରାଲ ମ୍ୟାନେଜର ଶ୍ରୀମତୀ ସନୁଦେବୀ ସାହୁ, ଚେୟାରମ୍ୟାନ୍ ରିଷିଡା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଓଟିଭି କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ରାଜକୁମାର ସିଂଦେଓ, ଜୟଦେବ ଗୌରବ ସମ୍ମାନ ଅଧିକାରୀ ଉଦ୍ଧବ ପଣ୍ଡା ତଥା କର୍ଲାମୁଣ୍ଡା ବ୍ଲକର ଯୁବ ସାମ୍ବାଦିକ ତଥା ସମାଜସେବୀ ଓ ସମ୍ବର୍ଦ୍ଧନା ପର୍ବକୁ ସୁରୁଖୁରୁରେ କାର୍ଯ୍ୟ ତଦାରଖ କରି ସମ୍ପୂର୍ଣ୍ଣ କରାଇଥିବା ଶ୍ରୀଯୁକ୍ତ ସୁଶାନ୍ତ ମଲ୍ଲିକ, ଚିଫ୍ ଏଡିଟର ଶ୍ରୀଯୁକ୍ତ ଡୁଲାମଣି ସାହୁ ଓ ରିପୋର୍ଟ ହେଡ୍ ତଥା ସୁଦୂର ବଲାଙ୍ଗୀର ଜିଲ୍ଲାର ଯୁବ ସାମ୍ବାଦିକ ଓ ଭିଜୁଆଲ ଏଡିଟର ଶ୍ରୀଯୁକ୍ତ ଲୋକନାଥ ତ୍ରିପାଠୀ, ଯୁବ ସମାଜସେବୀ ଶରତ ସାହୁ, ଯୁବ କବି ତଥା ଭିଜୁଆଲ ଏଡିଟର ଭାଗୀରଥୀ ବାରିକ, ଧନୁର୍ଜୟ ସାହୁ, ସୁଦର୍ଶନ ସାହୁ, ସନ୍ତୋଷ କୁମାର ପାତ୍ର ଏବଂ ଅଞ୍ଚଳର ଆଶା ଦିଦି, ସରପଞ୍ଚ ଓ ସମାଜସେବୀମାନଙ୍କୁ କୋଭିଡ ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ କୁଳମଣି ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।